ଓପିଜିସିର ସମ୍ପ୍ରସାରଣ ପାଇଁ ହେଉଥିବା ଜନଶୁଣାଣିକୁ ତୀବ୍ର ବିରୋଧ। ଝାରସୁଗୁଡା ବନହରପାଲିସ୍ଥିତ ଓପିଜିସି ପରିଚାଳନାଧୀନ ଇବ୍ ଥର୍ମାଲର ପଞ୍ଚମ ଓ ଷଷ୍ଠ ୟୁନିଟ୍ ପାଇଁ ଚାଲିଥିବା ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣିକୁ ବିରୋଧ। ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜନଶୁଣାଣିରେ ସ୍ଥାନୀୟ ଲୋକେ ତୀବ୍ର ବିରୋଧ କରୁଛନ୍ତି। ପରିବେଶ ପ୍ରଦୂଷଣ ରୋକିବାରେ ଓପିଜିସି ବିଫଳ ହୋଇଥିବା ଓ ସ୍ଥାନୀୟ ନିଯୁକ୍ତି ପ୍ରତି ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଉତ୍ତେଜନା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବୁଝାସୁଝା କରୁଛି। ପ୍ରଶାନ୍ତ ମହାନ୍ତି ରହୁଛନ୍ତି ଅଧିକ ତଥ୍ୟ ପାଇଁ। ପ୍ରଶାନ୍ତ, କିଭଳି ସ୍ଥିତି ଦେଖୁଛନ୍ତି, ସୂଚନା କ'ଣ ରହୁଛି?
ପ୍ରିୟଙ୍କା, ଆଜି ସକାଳ 10:30ରୁ ଯାହା ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଓପିଜିସିର ସମ୍ପ୍ରସାରଣ ପାଇଁ ପଞ୍ଚମ ଷଷ୍ଠ ୟୁନିଟର ସମ୍ପ୍ରସାରଣ ପାଇଁ ଜନଶୁଣାଣି ଆରମ୍ଭ ହୋଇଥିଲା। ଜନଶୁଣାଣି ଆରମ୍ଭ ହେବା ମାତ୍ରକେ ସେଠାରେ ସ୍ଥାନୀୟ ଲୋକମାନେ ଏବଂ ସ୍ଥାନୀୟ ଜନପ୍ରତିନିଧି ଯେଉଁମାନେ ପଞ୍ଚାୟତ ସ୍ତରୀୟ ପ୍ରତିନିଧିମାନେ ରହିଛନ୍ତି, ସମସ୍ତେ ଉପସ୍ଥିତ ରହି ଏକ ସ୍ୱରରେ ଏ ସମ୍ପ୍ରସାରଣକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ପାଖାପାଖି 2 ଘଣ୍ଟା ସମୟ ଅତିକ୍ରାନ୍ତ କରିଥିଲେ ମଧ୍ୟ ବିରୋଧ ଜାରି ରହିଛି। ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ସେଠି ଉପସ୍ଥିତ ରହି ସମସ୍ତଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ନର୍ମାଲ ସେ ଆସିପାରି ନାହିଁ ବା ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିନାହିଁ। ଏଠି ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଜନଶୁଣାଣିକୁ ବିରୋଧ ଏଥିପାଇଁ କରାଯାଉଛି ଯେ ଓପିଜିସି ପକ୍ଷରୁ ପୂର୍ବରୁ ପ୍ରଥମ ଦ୍ୱିତୀୟ ୟୁନିଟ୍ ଯାହା ରହିଛି, ଯୋଉଥିରେ 420 ମେଗାୱାଟ ବିଜୁଳି ଶକ୍ତି ଉତ୍ପାଦନ ହେଉଥିବା ବେଳେ ତୃତୀୟ ଓ ଚତୁର୍ଥ ୟୁନିଟରୁ 1320 ୟୁନିଟ ବିଜୁଳି ଶକ୍ତି ଉତ୍ପାଦନ ହେଉଛି। ଆଉ ଏଇ ଯୋଉ ପଞ୍ଚମ ଓ ଷଷ୍ଠ ୟୁନିଟ ହବ, ଏଥିରୁ ମଧ୍ୟ 1320 ୟୁନିଟ ବିଜୁଳି ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଯୋଉ ପରିମାଣରେ ସେଟା।
ଓକେ ପ୍ରଶାନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ମହାନ୍ତି ରହିଥିଲେ ପଶ୍ଚିମ ଓଡ଼ିଶା ମୁଖ୍ୟ, ଅଧିକ ସୂଚନା ଦେଉଥିଲେ।